ବହୁତ ଚ୍ୟାଲେଞ୍ଜିଂ ଥିଲା, ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ। ଆଉ ବହୁତ ସମସ୍ତଙ୍କର କୋଅପରେସନରୁ ଆମେ ଆଜି ସକ୍ସେସ୍ କରିପାରିଲୁ। ଆଉ ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ। ଆଜି ଆମର ଗୋଟେ ଗେଟ୍ ଟୁଗେଦର ପାର୍ଟି ରଖିଛୁ। ଆମର ଯେଉଁ ରୟାଲ ଇଭେଣ୍ଟ ହେଲା 17 ଅଗଷ୍ଟରେ, ତାର ବହୁତ ଗ୍ରାଣ୍ଡ ସକ୍ସେସ୍ ହେଇଛି। ତ ସେଥିପାଇଁ ଆମେ ଗୋଟେ ବହୁତ ବଡ଼ ଇଭେଣ୍ଟ ମାନେ ଆଗକୁ ବି ଅର୍ଗାନାଇଜ୍ କରିବୁ। ତ ସେଥିପାଇଁ ଯେଉଁ ଇଭେଣ୍ଟରେ ଆମର ସକ୍ସେସ୍ ହେଇଛି, ସେଥିପାଇଁ ଆଜି ଗୋଟେ ଛୋଟଟେ ଗୋଟେ ଆମେ ପାର୍ଟି ରଖିଛୁ, ସକ୍ସେସ୍ ପାର୍ଟି। ବହୁତ ଚ୍ୟାଲେଞ୍ଜିଂ ଥିଲା, ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ। ଆଉ ବହୁତ ସମସ୍ତଙ୍କର କୋଅପରେସନରୁ ଆମେ ଆଜି ସକ୍ସେସ୍ କରିପାରିଲୁ। ଆଉ ତ ସେମିତି ତ ଚ୍ୟାଲେଞ୍ଜିଂ ପାର୍ଟ ସବୁଥିରେ ଆସେ, ସେଇଟାକୁ କେମିତି ଆମେ ମାନେ ରିକଭରି କରିକି ଆଗକୁ ବଢ଼ିବା, ସେଇଟା ହିଁ ମେନ୍ ମୋଟୋ ଥିଲା। ଆଉ ସେଥିରେ ବି ଆମେ ସକ୍ସେସ୍ ହେଲୁ ଆଉ ସମସ୍ତଙ୍କର ହେଲ୍ପ ମୋତେ ହେଇଛି।
ନମସ୍କାର, ମାଇସେଲ୍ଫ ବବିତା ମହାନ୍ତି। ମୁଁ ଆଜି ରୟାଲ ଇଭେଣ୍ଟର VIP guest ଥିଲି। ସୋ ଇଭେଣ୍ଟ ବହୁତ ହି ଏକ୍ସଲେଣ୍ଟ ଥିଲା ଆଉ ମାନସୀର ବହୁତ ପାଖାପାଖି 4 ମନ୍ଥସ୍ ପୁରା ବହୁତ ପରିଶ୍ରମ କରିଥିଲା ଇଭେଣ୍ଟ ପାଇଁକି ଆଉ ଏଇଟା ବହୁତ ଗ୍ରାଣ୍ଡ ସକ୍ସେସ୍ ଯାଇଛି। ଆଉ ଏଇଠି ଆପଣଙ୍କର ବଲିଉଡ଼ ଷ୍ଟାର, ଯିଏକି ମିସ୍ ଇଣ୍ଡିଆ, ସମସ୍ତେ ଆସିଥିଲେ ଆଉ ଇଭେଣ୍ଟ ବହୁତ ସାରା ଭଲ ଭଲ VIP guest ବି ଥିଲେ। ତ ପ୍ରୋଗ୍ରାମ ଓଭରାଲି ବହୁତ ଭଲ ଥିଲା। ବାହାରୁ ବି ଆର୍ଟିଷ୍ଟ ଆସିଥିଲେ, ତ ବହୁତ ଭଲ ଯାଇଛି ପ୍ରୋଗ୍ରାମ। ଆମେ ତ ଭାବୁଛୁ ଆଗକୁ ଆହୁରି ବହୁତ ବଡ଼ ପ୍ରୋଗ୍ରାମ ଆରେଞ୍ଜ କରିବ ସେ ଆଉ ବହୁତ ସକ୍ସେସ୍ ବି ଯିବ ସେ। Thank you.
Okay, ମୁଁ ଫାର୍ଷ୍ଟ ତ କଂଗ୍ରାଚୁଲେଟ୍ କରିବି ମାନସୀ ମ୍ୟାମ୍କୁ କି ଏତେ ବଡ଼ ଇଭେଣ୍ଟ ଅର୍ଗାନାଇଜ୍ କଲେ। ଆଉ ଏଇଟା ଗୋଟେ ୟୁନିକ୍ ଇଭେଣ୍ଟ ଥିଲା। ଯେତିକି ଆମେ ଇଭେଣ୍ଟ ସବୁ ନର୍ମାଲି ଦେଖୁ ଆମ ପ୍ରଫେସନରେ, ଏଇଟା ଗୋଟେ ୟୁନିକ୍ ଇଭେଣ୍ଟ ଥିଲା। ଏଥିରେ ଏଜୁକେସନ୍ ଥିଲା, ଏଣ୍ଟରଟେନମେଣ୍ଟ ଥିଲା, ମାନେ ସବୁ ଜିନିଷର ଗୋଟେ ପରଫେକ୍ଟ ବ୍ଲେଣ୍ଡ ଥିଲା। ସୋ ସମସ୍ତେ ଏନ୍ଜୟ କଲେ ଆଉ ସମସ୍ତେ ଖୁସି ହେଲେ, ସେଇଟା ଆମକୁ ଦରକାର। Thank you.
ନମସ୍କାର, ମୁଁ ମୋନାଲିସା ମିଶ୍ର। ତ ମୁଁ ପାର୍ଟିସିପେଟ୍ କରିଥିଲି, ମାନସୀ ମ୍ୟାମ୍ଙ୍କର ଥିଲା ରୟାଲ୍ ଇଭେଣ୍ଟ, ତ ମୁଁ ସେଥିରେ ୱିନର୍ ହେଲି ମିସେସ୍ ଓଡ଼ିଶା।
କ'ଣ ଅନୁଭୂତି ଆପଣଙ୍କର ମିସେସ୍ ଓଡ଼ିଶା ଯେତେବେଳେ ହେଉଛନ୍ତି? କେତେ ଚ୍ୟାଲେଞ୍ଜିଂ, କେତେ କଷ୍ଟ ଏବଂ ତା ଭିତରେ?
ବହୁତ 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 ଡିଫିକଲ୍ଟ ଥିଲା। ମୁଁ କେବେ ଭାବି ବି ନଥିଲି କି ମୁଁ ନିଜେ ୱିନର୍ ହେବି। ତ ୱିନର୍ ହେଲା ପରେ ଜାଣିପାରୁଥିବେ କି କେତେ ଖୁସି, କାହାକୁ ସେଇଟା କହିହୁଏନି। ତ thanks for Manasi ma'am, ତ ଏମିତି କିଛି ରୟାଲ୍ ଇଭେଣ୍ଟ କରିଥିବାରୁ, ତ ମୁଁ ୱିନର୍ ହେଇଥିବାରୁ thank you.
Marriage ପରେ ଲୋକମାନେ ଘରେ ରହିଯାଆନ୍ତି, ଆପଣମାନେ ଓମେନ୍ ଏମ୍ପାୱାରମେଣ୍ଟ ଗୋଟେ ନୂଆ ପରିଚୟ ଦେଉଛନ୍ତି, ତାକୁ ନେଇ କ'ଣ କହିବେ?
ମ୍ୟାରେଜ୍ ପରେ ତ ଫ୍ୟାମିଲି ସପୋର୍ଟିଂ ନଥିଲେ, ତ ମୁଁ ଫାଷ୍ଟ ମୋ ହଜବେଣ୍ଡକୁ ବହୁତ thanks ଦେବି। ସେ ମୋତେ ବହୁତ ସପୋର୍ଟ କରିଛନ୍ତି ସବୁ। ଘରେ ସମସ୍ତେ କହନ୍ତି, ନାଇଁ ଏଇଟା କରିବନି, ସେଇଟା କରିବନି, ଯେହେତୁ ଘରର ବୋହୂ। କିନ୍ତୁ ସିଏ କହନ୍ତି, ନାଇଁ କାହିଁ କ'ଣ ହେଲା ସେଠୁ, ଝିଅ କ'ଣ ବୋହୂ କ'ଣ ତ ଏକା କଥା। ତ ସିଏ ସବୁ ବ୍ୟାକ୍ ସପୋର୍ଟ ଦିଅନ୍ତି, ନା ତୁ ଏଇଟା କର, ତୁ କର, ପାଇବୁ। ମୋତେ ସବୁବେଳେ ଆଜି ବି ସେମିତି ବହୁତ ସପୋର୍ଟିଂ କରି, ତୁ ଯା, କିଛି ନାହିଁ, ଏମିତି ଯା। କିନ୍ତୁ ଘରେ ଟିକେ ତ ସେମିତି ରୁହେ, ମ୍ୟାରେଜ୍ ପରେ ତ ସବୁ କିଛି ସେମିତି ରୁହେ। ତ thanks for my husband.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ